ସୁଧ ଟଙ୍କା ନ ଫେରାଇବାରୁ ମହିଳାଙ୍କୁ ବ୍ଲେଡ୍ରେ ଆକ୍ରମଣ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗାଁରେ। ଆହତ ମହିଳା ଗୌରୀ ଦାସ ଏହି ଗାଁର ହରିପାତ୍ରଙ୍କଠାରୁ ସୁଧରେ ଟଙ୍କା ଉଧାର ଆଣିଥିଲେ। ତେବେ ହରି ମୂଳ ଟଙ୍କା ଫେରାଇବାକୁ କହିବାରୁ ଗୌରୀ ତାଙ୍କୁ ଏକ ମାସର ମହଲତ ମାଗିଥିଲେ। ତେବେ ମାସେ ପୂର୍ବରୁ ହରି ପୁଣି ଥରେ ଟଙ୍କା ମାଗିବାରୁ ଗୌରୀ ଓ ହରିଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ହରି ଅନ୍ୟ ତିନି ଜଣଙ୍କ ସହ ମିଶି ଗୌରୀଙ୍କୁ ମାଡ଼ ମାରିବା ସହିତ ବ୍ଲେଡ୍ରେ ତାଙ୍କ ବେକ ଓ ହାତର ବିଭିନ୍ନ ସ୍ଥାନକୁ କାଟି ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ମହିଳାଙ୍କ ଏତଲା ପରେ ଘଟଣାର ତଦନ୍ତ ଆରମ୍ଭ କରାଯିବ ବୋଲି ପୋଲିସ କହିଛି।
ପାଖାପାଖି 100 ଉପରେ, 109 ନା 10 ଜଣ ଲୋକଙ୍କର ସିଏ ପଇସା ଆଣିଛି ମାଗିକି, ଯେ ହାତରେ ଉଧାରି ଧରିକି ଆସିଛି। ସେଟା ସେ ପେମେଣ୍ଟ କରିବା ପାଇଁ ରାଜି ହେଇଥିଲା, କିନ୍ତୁ ଯେହେତୁ ମିଟିଂଟା କରିବା ପାଇଁ ମୁଁ କହିଥିଲି ରବିବାର ଦିନ ସକାଳେ, ଆଜି ତାକୁ ଡିଟେନ୍ କରିଥିଲେ, ମୁଁ ତାକୁ ଛାଡ଼ି ଦେଇଥିଲେ। ତାପରେ କ'ଣ ହେଇଛି ଘଟଣା ମୁଁ ଜାଣିନି। ଏବେ ଯେଉଁ ସିଏ ଏତଲା ଧରିକି ଆସିଲେ ଯେ ମୋର ତଣ୍ଟି କାଟିଲେ କି ମୋତେ ଆସଲ୍ଟ କଲେ, ତାର ତଦନ୍ତ ହେବ, କିଏ କ'ଣ କଲା, କିଏ ଦୋଷୀ, ତା ଉପରେ ଆକ୍ସନ୍ ନିଆଯିବ।